ଭାଇରେ, ଆଜି ଆମେ ଦେଖିଲୁ ଥମ୍ସ ପାହାଡ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ମିନି ବ୍ଲଗରେ। ତ ଗାଇସ୍, ଯେମିତିକି ପୂର୍ବରୁ ଦେଖିଥିଲେ ଆମେ ଟ୍ରେନ ଯାତ୍ରାଟା କେମିତି କରିଥିଲୁ, ଆଉ ଆଜି ଆପଣଙ୍କୁ ଦେଖେଇବି ମହାରାଷ୍ଟ୍ରରେ ଆମେ କେମିତି ବୁଲାବୁଲି କରୁଛୁ। ସକାଳୁ ସକାଳୁ ଉଠିକି ବ୍ରଶ କାମ ସାରି ଦେଇକି ଟିଫିନ ଟିକେ ମାଡ଼ କରିଦେଇଥିଲୁ। ଆଉ ଏବେ ଫାଇନାଲି ଆସି ପହଞ୍ଚିଗଲୁ ମନମାଡ ଷ୍ଟେସନରେ। ହଁ, ଏଠୁ ସିରିଡି ହଉଛି 55 କିଲୋମିଟର। ଯେହେତୁ ଆମେ 12 ଜଣ ଆସିଛୁ, ସେଥିଲାଗି ଦିଟା ଇକୋ ବୁକ୍ କରିବାକୁ ପଡିଲା। ବାଟରେ ଗଲାବେଳେ 11 ପିଇସା ସହିତ ମୁଁ ମଜାମସ୍ତି କରି କରି ଯାଉଥିଲି। ବାଟରେ ଆମେ ଗୋଟେ ଏମିତି ପାହାଡ ଦେଖିଲୁ, ସେ ପୁରା ଥମ୍ସ ପରିକା ହେଇଥିଲା। ଦେଖିଲ, ପାହାଡର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ନା? ଏଠି ରାସ୍ତାରେ ଗଲାବେଳେ ଚାରିପଟେ ଆମର ପାହାଡ ହିଁ ପାହାଡ ଦେଖିବାକୁ ମିଳିବ। 2 ଘଣ୍ଟା ଟ୍ରାଭେଲିଂ କରି ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ସିରିଡିରେ। ପିଇସା ହେକା ଟିକେ ଚା ହେକା ମାଡ଼ କରିସାରି ପହଞ୍ଚି ଯାଇଥିଲୁ ଆମେ ରୁମରେ। ଗାଧୁଆ ହେକା ସାରି ଚାଲିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ପୁରା ବାବାଙ୍କ ପାଖକୁ ଯାଇ ଦର୍ଶନ କରିବାକୁ ହେଲେ ପୁରା 5 ଘଣ୍ଟା ଟାଇମ ଲାଗିବ। ସେଥିଲାଗି ଏବେ ଆମେ ମୁଖ ଦର୍ଶନ କରିଦେଲୁ। ତାପରେ ସବୁ ପାଖାପାଖି ମନ୍ଦିର ବୁଲି ବୁଲି ଦର୍ଶନ କରିସାରି ଚାଲିଲୁ ୱାର୍ଲଡର ସବୁଠାରୁ ବଡ କିଚେନ ଖାଇବା ପାଇଁ, ଯୋଉଠିକି ସୋଲାର ଦ୍ୱାରା ହିଁ ପ୍ରସ୍ତୁତ ହୁଏ। କିନ୍ତୁ ୱାର୍ଲଡର ସବୁଠାରୁ ବଡ କିଚେନ ଦେଖିବା ପାଇଁ ନେକ୍ସଟ ବ୍ଲଗ ପାଇଁ ୱେଟ୍ କରିବାକୁ ପଡିବ।